ସାମ୍ବାଦିକ ଅଭିଯୋଗ କରିଥିଲେ ଯେ ଆପଣ କେମିତି ଟମକା ଥାନାର ଆଇଆଇସି ଥିଲାବେଳେ କ୍ରୋମାଇଟ୍ ଗାଡ଼ିଗୁଡ଼ିକୁ ଅଟକାଉଥିଲେ, ଡ୍ରାଇଭରମାନଙ୍କୁ ଭୟଭୀତ କରୁଥିଲେ, ବଟି ଆଦାୟ କରୁଥିଲେ ଏବଂ ଯାଜପୁରରେ ଏସ୍ପିଙ୍କ ପାଖରେ ଆପଣଙ୍କ ବିରୋଧରେ ଅଭିଯୋଗ ମଧ୍ୟ କରାଯାଇଥିଲା। ଆଉ ସେଠି ମଧ୍ୟ ବିଶେଷ କାର୍ଯ୍ୟାନୁଷ୍ଠାନ ନଥିଲା। ଅବଶ୍ୟ ଥାନାରୁ ହଟେଇ ଦେଇ ଆପଣଙ୍କୁ ସ୍ପେଶାଲ ବ୍ରାଞ୍ଚକୁ ଅଣାଯାଇଥିଲା। ଥାନାରେ ଯେତେବେଳେ ଗୋଟିଏ ଥାନା, ଗୋଟିଏ ଅଞ୍ଚଳର କ୍ଷମତା ଜଣଙ୍କ ହାତରେ ଥାଉଛି, ସେତେବେଳେ ସେ କ୍ଷମତାର ଅପବ୍ୟବହାର କଲେ ତାକୁ ଥାନାରୁ ହଟେଇ ଦିଆଯାଏ। ପ୍ରକୃତରେ ଆପଣଙ୍କୁ ସେମିତି କାର୍ଯ୍ୟାନୁଷ୍ଠାନର ଶିକାର ହେବା ପାଇଁ ପଡ଼ିଥିଲା କି? ଟମକା ଥାନାରୁ କାହିଁକି ଅପସାରିତ ହୋଇଥିଲେ ମ୍ୟାଡ଼ାମ ଦ୍ରୌପଦୀ ଦାସ? ଏ ଉତ୍ତର ଆପଣ ରଖିବେ କି? ସାମ୍ନାକୁ ଆସନ୍ତୁ, କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦିଅନ୍ତୁ। କାଲିଠାରୁ ଆପଣ ଚୁପ୍ ଅଛନ୍ତି। ଆମେ ଆହ୍ୱାନ କରୁଛୁ ଆପଣଙ୍କୁ, ଆମ ସହିତ ଡିବେଟ୍କୁ ଆସନ୍ତୁ। କାହିଁକି ଆପଣ ବେଡ଼ି ପକେଇଲେ ଗୋଡ଼ରେ? ଆମ ସହିତ ମୁହାଁମୁହିଁ ହୁଅନ୍ତୁ, ଆମ ପ୍ରଶ୍ନର ଉତ୍ତର ରଖିବା ପାଇଁ ସତ୍ସାହସ କରନ୍ତୁ, ନିଜ ଆଡ଼ୁ ଆମ ସାମ୍ବାଦିକଙ୍କୁ ଯୋଗାଯୋଗ କରନ୍ତୁ। ଆମେ ଆହ୍ୱାନ ଦେଉଛୁ ଦ୍ରୌପଦୀ ଦାସ ମ୍ୟାଡ଼ାମ, ଆପଣ ସାମ୍ନାକୁ ଆସି ଆମ ପ୍ରଶ୍ନର ଉତ୍ତର ରଖିବା ପାଇଁ ସତ୍ସାହସ ରଖନ୍ତୁ। ବର୍ତ୍ତମାନ ସମୟରେ ଆମେ ଆହ୍ୱାନ ଦେଉଛୁ ମ୍ୟାଡ଼ାମ ଆପଣଙ୍କୁ, ଆପଣଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଆସୁଛି, କେତେ ସମୟ ଚୁପ୍ ହୋଇ ବସିବେ? ଆପଣଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଆପଣଙ୍କୁ ପୂର୍ବରୁ ମାନୁଥିବେ, ମ୍ୟାଡ଼ାମ ଜଣେ ଭଲ ଲୋକ, ବହୁତ ଭଲ କାମ କରନ୍ତି ବୋଲି ତାଙ୍କର ଆପଣଙ୍କ ପ୍ରତି ସମ୍ମାନ ଥିବ। ଯେତେବେଳେ ଆପଣଙ୍କ ବିରୋଧରେ ଏତେ ଲମ୍ବା ଅଭିଯୋଗ ଆସୁଛି, କାହାଠାରୁ 10,000 ଟଙ୍କା ଲାଞ୍ଚ ନେଉଛନ୍ତି, କିଏ କାମ ପାଇଁ କହିଲେ ବା ସାହାଯ୍ୟ ପାଇଁ ଅନୁରୋଧ କଲେ ବେଠି ଆଖି ବୋଲି ଆପଣ କହି ନାଲି ଆଖି ଦେଖାଉଛନ୍ତି, କେତେବେଳେ ଗାଡ଼ି ଟ୍ରକ୍ ଅଟକେଇ ତାଠାରୁ ବଟି ଆଦାୟ କରୁଛନ୍ତି, ଆଉ କେତେବେଳେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଉଛନ୍ତି, ଯେଉଁ ତଳିଆ କର୍ମଚାରୀମାନେ ଅଛନ୍ତି ସେମାନେ ଆପଣଙ୍କୁ ସମ୍ମାନ ଦେବେ ତ? ଆପଣଙ୍କୁ ଆଦର୍ଶ ବୋଲି ମାନିବେ ତ? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ମ୍ୟାଡ଼ାମ ଦ୍ରୌପଦୀ ଦାସ ସାମ୍ନାକୁ ଆସନ୍ତୁ, ପ୍ରତିକ୍ରିୟା ରଖନ୍ତୁ, ଆମ ସହିତ ଆମ ପ୍ରଶ୍ନର ଉତ୍ତର ଦେବା ପାଇଁ ସତ୍ସାହସ ଅନ୍ତତଃ ଅର୍ଜନ କରନ୍ତୁ। ଆଉ ଉପରିସ୍ଥ କର୍ମଚାରୀମାନଙ୍କ ଠାରୁ ଆପଣ ପରାମର୍ଶ ନିଅନ୍ତୁ ଆଉ ତାଙ୍କର ଅନୁମତି ଆଣନ୍ତୁ, କନକ ନ୍ୟୁଜ୍କୁ ସାମ୍ନା କରନ୍ତୁ। ମ୍ୟାଡ଼ାମ ଦ୍ରୌପଦୀ ଦାସ, ଆପଣଙ୍କୁ ଖୋଲା ଆହ୍ୱାନ ଆମେ ଦେଉଛୁ ଯେ ଆମ ପ୍ରଶ୍ନକୁ ସାମ୍ନା କରିବାର ସତ୍ସାହସ ରଖନ୍ତୁ। କାହିଁକି, କେମିତି, କେଉଁ ପରିସ୍ଥିତିରେ ଆପଣ ଜଣେ ସାମ୍ବାଦିକର ଗୋଡ଼ରେ ବେଡ଼ି ପକାଇବାର ଦୁଃସାହସ କଲେ? ବର୍ତ୍ତମାନ ସାରା ରାଜ୍ୟର ସାମ୍ବାଦିକ ଏ ପ୍ରଶ୍ନ କରୁଛନ୍ତି, କେବଳ କନକ ନ୍ୟୁଜ୍ ତରଫରୁ ନୁହେଁ। ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ମ୍ୟାଡ଼ାମ ଦ୍ରୌପଦୀ ଦାସଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଆସୁଛି। ସାମ୍ବାଦିକ କହୁଛନ୍ତି କେମିତି କ୍ରୋମାଇଟ୍ ଗାଡ଼ିରୁ ସେ ବଟି ଆଦାୟ କରୁଥିଲେ, ଜଣେ ମହିଳା କହୁଛନ୍ତି 10,000 ଟଙ୍କା ଲାଞ୍ଚ ନେଉଥିଲେ ଜଣକୁ ଧରିବା ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ, ଆଉ ତାପରେ ବାରମ୍ବାର ନ୍ୟାୟ ପାଇଁ ଅନୁରୋଧ କଲେ, ଗୁହାରି କଲେ, ଆମେ କ'ଣ ତମର ବେଠି ଆଖି ବୋଲି କହୁଥିଲେ। ଏକଥା ଆମେ କହୁନୁ, ସାଧାରଣ ଲୋକ ବର୍ତ୍ତମାନ ମୁହଁ ଖୋଲିବା ଆରମ୍ଭ କଲେଣି। ଅଭିଯୋଗର ଫର୍ଦ୍ଦ ଆସିବା ଆରମ୍ଭ ହୋଇଛି, ବଡ଼ ବହି ହେଇଯିବ ଗୋଟିଏ ପରେ ଗୋଟିଏ ପୃଷ୍ଠା ଯେତେବେଳେ ଯୋଡ଼ି ହେବ, ଏ ଆଶଙ୍କା କରାଯାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଜଣେ ପରେ ଜଣେ ମୁହଁ ଖୋଲିଲେଣି, କିନ୍ତୁ ଏବେ ବି ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ ମ୍ୟାଡ଼ାମଙ୍କ ଦ୍ୱାରା ନିର୍ଯାତନାର ଶିକାର ହେଇଛନ୍ତି। ବର୍ଷେ ମଧ୍ୟ ହେଇନାହିଁ ନୀଳଗିରିକୁ ମ୍ୟାଡ଼ାମ ଆସିଛନ୍ତି, କିନ୍ତୁ ତାଙ୍କର ଯେଉଁ ତାଙ୍କ ପ୍ରତି ଅଭିଯୋଗର ଫର୍ଦ୍ଦ ବହୁତ ଲମ୍ବା। ଅନେକ ଲୋକ ଅଫ୍ କ୍ୟାମେରାରେ ମଧ୍ୟ ଅନେକ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କୁ ମ୍ୟାଡ଼ାମ କୁଆଡ଼େ ଧମକ ଦେଇଛନ୍ତି ଯେ ମୁହଁ ଖୋଲି ଏମିତି ଏମିତି ଦଫା ଲାଗିବ ଯେ କୋଉ ଆଡ଼େ ନିସ୍ତାର ପାଇବ ନାହିଁ। ତ ସାଧାରଣ ଲୋକଟିଏ, ଯେ ମଧ୍ୟବିତ୍ତ ପରିବାର ଲୋକଟିଏ, ଯାହା ଉପରେ ତାର ପରିବାର ନିର୍ଭର କରୁଛି, ତେଣୁ ସେ ସବୁବେଳେ ପୋଲିସ ଠାରୁ ଦୂରେଇକି ରହିବାକୁ, ଏଇସବୁ ମାମଲାରୁ ଦୂରେଇ ରହିବାକୁ ମଧ୍ୟ ସେମାନେ ଇଚ୍ଛା କରୁଛନ୍ତି। କିନ୍ତୁ ସେମାନେ କହୁଛନ୍ତି କହିବା କ'ଣ, ଯଦି ଆଜି ଆମେ ମୁହଁ ଖୋଲିବା ତାହେଲେ ବା ଆମେ କ୍ୟାମେରା ସାମ୍ନାରେ କହିବା, କହିବାକୁ ଆମର ବହୁତ ଇଚ୍ଛା, ଆମର ମନେ ଯେତେବେଳେ ମ୍ୟାଡ଼ାମକୁ ଦଣ୍ଡ ମିଳିବ ଆମେ ଆତ୍ମତୃପ୍ତି ପାଇବୁ, ଏମିତି ମଧ୍ୟ କହୁଛନ୍ତି। କିନ୍ତୁ ତାଙ୍କ ଉପରେ ତାଙ୍କ ପରିବାରର ଦାୟିତ୍ୱ ଥିବାରୁ ସେ ସାମ୍ନାକୁ ଆସିବାକୁ ମଧ୍ୟ କୁଣ୍ଠାବୋଧ କରୁଛନ୍ତି। ଏଥିରୁ ଅନୁମାନ କରନ୍ତୁ ସଂଗ୍ରାମ, ଲୋକଙ୍କ ମନରେ କେତେ ପୁଞ୍ଜୀଭୂତ ଅସନ୍ତୋଷ ମଧ୍ୟ ରହିଛି। ତେବେ ଆଉ ଗୋଟେ ପଟେ ମଧ୍ୟ ଯେଉଁ ମ୍ୟାଡ଼ାମଙ୍କ ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ସେ ଯାଜପୁରରେ ଥିଲେ ଏବଂ ତାଙ୍କ ବିରୋଧରେ ଅଭିଯୋଗ ଆସିଲା ପରେ ତାଙ୍କୁ ହେଡକ୍ୱାର୍ଟରକୁ ଅଣାଗଲା ଏବଂ ପରବର୍ତ୍ତୀ ସମୟରେ ପୁଣି ତାଙ୍କୁ ନୀଳଗିରିକୁ ଅଣାଗଲା, ନୀଳଗିରି ଥାନାର ଅଧିକାରିଣୀ କରିଦିଆଗଲା। ତ ଏଥର ମଧ୍ୟ ଠିକ୍ ସେମିତି ହେବନି ତ? ଯେତେବେଳେ ଅତି ଚାପ ରହିବ, ଚାପ ପରେ ପୁଣି ତାଙ୍କୁ ବାଲେଶ୍ୱର ହେଡକ୍ୱାର୍ଟରକୁ ଅଣାଯାଇ ପୁଣି ଅନ୍ୟତ୍ର କେଉଁ ଥାନାକୁ ଦେଇ ଦିଆଯିବନି ତ? ପୁଣି ସେଠାକୁ ଯାଇ ସେ ତାଙ୍କ ଦୌରାତ୍ମ୍ୟ ଆରମ୍ଭ କରିଦେବେନି ତ?